ବେଶୀ ଇଣ୍ଟ୍ରୋଡକ୍ସନ୍ ନ କରିକି ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଛି। ଯଦି ଆପଣମାନେ ଏବେ ଏକତ୍ରିତ ନହେଲେ ନା, ଏବେ ଯଦି ୟୁନିଟି ନ ଦେଖେଇଲେ ବହୁତ ମୁସ୍କିଲ। 30 ତାରିଖ ଦିନ ନୋଟିଫିକେସନ୍ ଅଲରେଡ଼ି ଆଉଟ୍ ହେଇଯାଇଛି ଆଣ୍ଡ 30 ତାରିଖ ଦିନ ଫାଇନାଲାଇଜ୍ ବି ହେଇଯିବ ଆଉ ତାଙ୍କୁ ଏବଜର୍ଭ କରିନିଆଯିବ, ତାଙ୍କୁ ରିକ୍ରୁଟମେଣ୍ଟ କରିଦିଆଯିବ ସ୍ପେଶାଲ ଅପରେସନ୍ ଗ୍ରୁପ୍ ଯାହା ସ୍ପେଶାଲ ପୋଲିସ ଅଫିସର ଯେଉଁଥିରେ ବି ହେଲା, ଯେଉଁଟାକି ଆପଣମାନଙ୍କୁ ମିଳିବ। ଯେଉଁ ସ୍ପେଶାଲ ରୁଲ୍ କଥା ସେମାନେ କହୁଛନ୍ତି, ସରି, ସ୍ପେଶାଲ ଯେଉଁଟା କହୁଛନ୍ତି କି କାମ କଥା କହୁଛନ୍ତି, ୱାର୍କ ଆଣ୍ଡ ଡ୍ୟୁଟିଜ୍ କଥା କହୁଛନ୍ତି, ସ୍ପେଶାଲ ରୋଲ୍ କ'ଣ ରହିବ ତାଙ୍କର, ସେଇଟା ମୋ ପିଲାମାନେ କରିପାରିବେ। ମୋ ୟୁଥ୍ ମାନେ ସେତିକି କ୍ୟାପେବୁଲ୍ ଅଛନ୍ତି, କରିପାରିବେ। ମୁଁ ଏଇଟା 100% ଲେଖିକି ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିପାରିବି। ଯେତିକି ଓଡ଼ିଶାର ୟୁଥ୍ ଅଛନ୍ତି, ଆପଣ ବାହିରେ ରାଜ୍ୟରେ ବି ଯାଇ ଦେଖିଲେ ଆମ ଓଡ଼ିଆ ଆଉ ବଙ୍ଗାଳୀ ପିଲାଙ୍କ ଟ୍ୟାଲେଣ୍ଟ ଆଉ ଅଲଗା ରାଜ୍ୟର ପିଲାଙ୍କ ଟ୍ୟାଲେଣ୍ଟ ଆପଣ ଦେଖିପାରିବେ। ଦୁଇ ଜଣଙ୍କ ଡିଫରେନ୍ସ ବହୁତ ଅଲଗା ରୁହେ। ଏଇଟା ଆମେ ଦେଖୁଛୁ ଆଗାମୀ 15-20 ବର୍ଷ ହେଲା। ସୋ ମୋ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କ୍ୟାପେବୁଲ୍। ଯେଉଁମାନେ ଗ୍ରାଜୁଏଟ୍ ହେଇସାରିଛନ୍ତି ଆଉ ଯେଉଁମାନେ ୱେଟ୍ କରିଛନ୍ତି SI exam ପାଇଁ, ସେମାନେ କ୍ୟାପେବୁଲ୍ ବିଲକୁଲ। ଗଭର୍ଣ୍ଣମେଣ୍ଟକୁ ମୁଁ ଓପନଲି କହୁଛି, ସେମାନେ କ୍ୟାପେବୁଲ୍ ଏସବୁ କାମ କରିବା ପାଇଁ। ଆପଣ ସ୍ପେଶାଲ ଡ୍ୟୁଟିଜ୍ କ'ଣ ଏମିତି ଦେବେ ଯେଉଁଟା ପିଲାମାନେ କରିପାରିବେନି, ଯେଉଁଥିପାଇଁ କି ଗୋଟେ ଏତେ ଟ୍ରାଜେଡ଼ି ଆସିଯାଇଛି ଆମ ଓଡ଼ିଶାରେ କି ଆମେ ଅବସର ପ୍ରାପ୍ତ 60, 65, 70, 75, 70, 80, 85 and ସେମାନଙ୍କୁ ଆଣିକି ରିଏମ୍ପ୍ଲୟମେଣ୍ଟ କରାଯାଉଛି। ଆଣ୍ଡ ଲୋକମାନେ ବି ଏ ଜିନିଷ ଦେଖିକି କେମିତି ଚୁପ୍ ରହୁଛନ୍ତି, I don't understand. ଭାବନ୍ତୁ, ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ ରାସ୍ତାରେ ଯାଉଛି, ତାକୁ କିଛିଟା ଲୋକ ଫଲୋ କରୁଛନ୍ତି। କ'ଣ ଗୋଟେ 85 ଇୟର୍ସର ଗୋଟେ ପୋଲିସ ଅଫିସର, 80 ବର୍ଷର ଗୋଟେ police officer is sufficient to protect her? I don't think so. ଗୋଟେ 20 ବର୍ଷର, 23 ବର୍ଷର, 25 ବର୍ଷର ଯୁବକ, ସେ ଯେତିକି କ୍ୟାପେବୁଲ୍, କ'ଣ ତା କମ୍ପାରିଜନ୍ରେ ଗୋଟେ ସ୍ପେଶାଲ ପୋଲିସ ଅଫିସର୍ସ ଆସିକି ତାର ମାନେ ରେସ୍କ୍ୟୁ କରିପାରିବ? ଆପଣ କହିବେ ସେଇଟା ତାର କାମ ନୁହେଁ। That means you are saying କି ଯଦି ମୁଁ ଗୋଟେ special police officer and I am recruiting under କି ଏଇ ଯେଉଁ ସ୍ପେଶାଲ ସ୍କିମ୍ ଆସିଛି, ମୋତେ ରିକ୍ରୁଟ୍ କରାଯାଇଛି, ମୋର ଏଜ୍ ହେଲା 70, ଆଣ୍ଡ ଯଦି ଗୋଟେ ଝିଅ ସହିତ କିଛି ଗୋଟେ ହେଉଛି, କୌଣସି ଗୋଟେ ସ୍ତ୍ରୀ ଲୋକ ସହିତ ଗୋଟେ କିଛି ହେଉଛି, ୟା କୌଣସି ଗୋଟେ ପିଲାକୁ କେହି ମାରୁଛନ୍ତି, କିଡ଼ନାପ୍ କରୁଛନ୍ତି, that time I will say କି that is not my duty, ସେଇଟା ମୋ ଡ୍ୟୁଟି ନୁହଁ। ଆଣ୍ଡ ନେକ୍ସଟ ଆଉ ଗୋଟେ ଷ୍ଟେଜ୍ରେ କି ମୁଁ ୟୁନିଫର୍ମ ବି ପିନ୍ଧିଛି, ଟୁ ଷ୍ଟାର୍ସ ବି ଲଗେଇବି, ଥ୍ରୀ ଷ୍ଟାର୍ ବି ଲଗେଇବି, ମାସକୁ ଲକ୍ଷେ ଟଙ୍କା ବି ପାଇବି ଗଭର୍ଣ୍ଣମେଣ୍ଟରୁ, ବଟ୍ ଯେତେବେଳେ ହେବ ମୁଁ ଏଇଟା କହିଦେବି ସେଇଟା ହଉ, କାହିଁକିନା ସେଇଟା ମୋ ଡ୍ୟୁଟି ନୁହେଁ, that is not my responsibility. ଏଇଟା ତ କହିହେବନି ନା। ଚାଲିଛି କ'ଣ ସରକାରରେ, ମୁଁ କିଛି ବୁଝିପାରୁନି। ସରକାରଙ୍କର କ'ଣ ମୁଣ୍ଡ ପାଗଳ ହେଇଯାଇଛି ୟା ଫିର୍ ସେମାନେ ବସି ଡିସ୍କସନ୍ କ'ଣ କରୁଛନ୍ତି? ଦରକାର କ'ଣ 60 ବର୍ଷ ପରେ ପୁନଃ ନିଯୁକ୍ତି ଦରକାର କ'ଣ, ଯେଉଁଠି ମାନେ ଲକ୍ଷ ଲକ୍ଷ କୋଟି କୋଟି ମାନେ ପିଲା ଏଠି ସୁରତ ଯାଉଛନ୍ତି ଖଟିବା ପାଇଁ, ଜୋମାଟୋ ସ୍ୱିଗିରେ କାମ କରୁଛନ୍ତି, ସେଇ ରାଜ୍ୟରେ କ'ଣ ଦରକାର କି 60 ବର୍ଷ ଉର୍ଦ୍ଧ୍ୱର ଲୋକମାନଙ୍କୁ ଆଣିକି ଜବ୍ ଦେବା, ସେ ପୁଣି police job? Here I am 32 now, I am 32. ମୋ ଦେହରେ ବି ଫିଜିକାଲ୍ ଷ୍ଟ୍ରେନ୍ଥ ଧୀରେ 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 କମି ଆସୁଛି, କାହିଁକିନା ଏଜ୍ ସହିତ ଆପଣଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ କମିବ, ହେଲା। ଏଜ୍ ସହିତ ଆପଣଙ୍କ ଫିଜିକାଲ୍ ଷ୍ଟ୍ରେନ୍ଥ ବଢ଼ିବନି। ଯେ ଆପଣ ଯେତେ ବି ଫନେ ଖାଉ ହୁଅନ୍ତୁ, ଆପଣଙ୍କର କମିବ, ହେଲା। ବଟ୍ ମୁଁ ଏଇଟା ବୁଝିପାରୁନି। ଆଉ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ସେମିତି ଶୋଇଥାଅ, ହେଲା, ମୋର କିଛି ହେଇଯିବନି, ମୋ ଲାଇଫ୍ ସେଟ୍ ଅଛି, ହେଲା। ବଟ୍ ମୋତେ ଏଇଟା ଦୁଃଖ ଲାଗେ ନା କି ଗୋଟେ ପିଲା ଆଉ ତା ପଛରେ ଯେଉଁ ଗୋଟେ ପରିବାର ଥାଏ, ସ୍ପେଶାଲି ପରିବାର, ଫ୍ୟାମିଲି, କେଉଁ ହିସାବରେ ପଇସା ଆପଣଙ୍କୁ ଦିଆଯାଏ ଆଉ କେଉଁ ହିସାବରେ ଆପଣମାନେ ବି ମ୍ୟାନେଜ୍ କରନ୍ତି, ମୁଁ ସେଇଟା ଜାଣିଛି। ମୁଁ ଅଙ୍ଗେ ଲିଭେଇଛି। ମୋ ସେ ଡେଜ୍ କେବେ ଭଦ୍ରକ ଆଉ ବାଲେଶ୍ୱର ଭିତରେ ଥିଲା, ବାଲେଶ୍ୱରରୁ ଭଦ୍ରକ ଭିତରେ ଥିଲା। ମୁଁ ସେ ଆପଣଙ୍କ ଭଳିଆ ବିନା ଟ୍ରେନ୍ରେ ଯାଇଛି, ବିନା ଟିକେଟ୍ରେ ଟ୍ରେନ୍ ଯାଇଛି ଆଉ ଇନସଲ୍ଟ ହେଇଛି ଟିଟିମାନଙ୍କ ପାଖରୁ, ବଟ୍ କରିବାକୁ ପଡ଼ିଥିଲା, ଘର ସିଚୁଏସନ୍ ସେମିତି ଥିଲା। It's okay. ଆଉ ଆପଣମାନେ ଯଦି ଏଠି ଏକତ୍ରିତ ନ ହେବେ, ୟୁନିଟି ନ ଦେଖେଇବେ, ବହୁତ ମୁସ୍କିଲ କି 30 ତାରିଖ ସୁଦ୍ଧା ଏସବୁ ରିକ୍ରୁଟମେଣ୍ଟ ହେଇଯିବ ଆଣ୍ଡ that's ଇଟ୍। ଆପଣ କହିବେ ପରେ ଆମ ପୋଷ୍ଟ ବାହାରିବ, ପରେ ବାହାରିବ, 2000 ପୋଷ୍ଟ ବାହାରିବ ତ 2500 ପୋଷ୍ଟ ବାହାରିବ, 50,000 ପୋଷ୍ଟ ବାହାରିବ, ଲକ୍ଷେ ବାହାରିବ, 10 ଲକ୍ଷ ବାହାରିବ, that is not my concern. My concern is 800 ହଉ, 8ଟା ହଉ, ୟା ଫିର୍ ଅଧା ପୋଷ୍ଟ ହଉ, ଇଞ୍ଚେ ପୋଷ୍ଟ ହଉ, ଯେଉଁଥିରେ ମୋ ୟୁଥ୍ ମାନେ କ୍ୟାପେବୁଲ୍, ୟୁଥ୍ ମାନେ ଏଜୁକେଟେଡ଼ ହେଇକି ବସିଛନ୍ତି ଘରେ, କ'ଣ ପାଇଁ ସେ 800 ପୋଷ୍ଟ ଯିବ କାହା ପାଖକୁ? ଅବସର ପ୍ରାପ୍ତ SI, ASI, inspector ପାଖକୁ। That's is my question. ମୁଁ ଆପଣଙ୍କୁ ଏଠି ଅନୁରୋଧ କରିବି ନା, ଆପଣଙ୍କର ମୋର ହକ୍ର ଲଢ଼େଇ। ମୁଁ ଭାବେ ଏଇଟା ମୋ responsibility. I am not here to ମାନେ ପବ୍ଲିସିଟି, ମୋତେ ଭୋଟ୍ ଫୋଟ୍ ଆଣିକି ଦେବ, ପଇସା ଟଙ୍କା ଆଣିକି ଦେବ, ଚାକିରି ପାଇଲେ ଆଣିକି ଦେବ, ମୁଁ ଯେତେବେଳେ ଆପଣଙ୍କ ସହିତ ଦେଖା ହେବି ମନୋଜ ଭାଇ କରିକି ମୋ ଗୋଡ଼ ତଳେ ପଡ଼ିଯିବ, I don't need that, ହେଲା। ମୁଁ ମୋ ଲାଇଫ୍ରେ ଯେତିକି ଆଚିଭ୍ କରିଛି, I am satisfied, ହେଲା। ବାସ୍, ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଏବେ ଏକତ୍ରିତ ନହେଲେ ନା, କାହିଁକିନା ଯେଉଁ ଓଡ଼ିଶା ରିକ୍ରୁଟମେଣ୍ଟ ଆସିବ, ଓନ୍ଲି କଟକ ଭୁବନେଶ୍ୱର ପିଲାଙ୍କର ଆସିବନି, ପୁରା ଆସିବ। କେଉଁ ପଣ୍ଡା, ପରିଡ଼ା, ବେହେରା ପାଇଁ ଆସିବନି, ଜେନା, ତାପରେ ରହିଲେ ଯେଉଁ ସାମନ୍ତରାୟ, ପଟ୍ଟନାୟକ ପାଇଁ ବି ଆସିବ, ସେ ବି ଦେବ। ତ ଡିସିସନ୍ ଆପଣଙ୍କ ହାତରେ।
ଯଦି ଏକତ୍ରିତ ହେଲେ, ମୁଁ ଆପଣଙ୍କୁ ଏସିଓର କରୁଛି କି ରିକ୍ରୁଟମେଣ୍ଟ ଷ୍ଟପ୍ ମୁଁ କରିକି ଦେଖେଇଦେବି। I will stop the recruitment, but ଆପଣଙ୍କୁ ୟୁନିଟି ଦେଖିବା ପାଇଁ ପଡ଼ିବ। 150 ଜଣ, 200ରେ, 500ରେ, 1000ରେ ଲଢ଼େଇ ଲଢ଼ାଯାଏନି। ତା ପାଇଁ ଗୋଟେ ଷ୍ଟ୍ରେନ୍ଥ ଦରକାର, ତା ପାଇଁ ଗୋଟେ ଟିମ୍ ଦରକାର। ଯଦି ଗୋଟେ ଭଲ ଟିମ୍ ମିଳିବ, ତା ଦେହରେ ଗୋଟେ ଯଦି ଭଲ ଲିଡ଼ର ମିଳିଗଲା, ଯେଉଁଟା ମୁଁ ଅଛି ରେଡ଼ି ଆପଣଙ୍କୁ ଲିଡ଼ରସିପ୍ ୱେରେ ନେଇକି ଯିବା ପାଇଁ, ଦେନ୍ ଆମେ ଆମର ଯେଉଁ ମୁଦ୍ଦା ହେଉଛି ନା, ଆମର ଯେଉଁ ଗୋଲ୍ ହେଉଛି, ଆମେ ବହୁତ ଇଜିଲି ସକ୍ସେସ୍ କରିପାରିବା, ଇଜିଲି ଆମେ ଆଚିଭ୍ କରିପାରିବା, but depend upon you. Group ଖୋଲା ହେଇଛି ଟେଲିଗ୍ରାମରେ, ୟୁଥ୍ ଅଫ୍ ଓଡ଼ିଶା। ହେଲା, ମୁଁ ଚାହୁଁଛି 2 ଦିନ ଭିତରେ, 4 ଦିନ ଭିତରେ ସବୁ ଆସ୍ପିରାଣ୍ଟ, କେବଳ SI aspirant ନୁହେଁ, ସମସ୍ତଙ୍କ ସହିତ ହେଉଛି, ତାଙ୍କୁ ବି ଏ ଭିଡ଼ିଓ ସେୟାର କରନ୍ତୁ। ଆମର ଗୋଟେ ୟୁନିଟ୍ ବନେଇକି ରଖନ୍ତୁ। ମୁଁ ଆପଣଙ୍କୁ ଏସିଓର କରୁଛି, ଏ ଗ୍ରୁପ୍ ଭିତରକୁ କୌଣସି ପାର୍ଟିର ଏଜେଣ୍ଟ ଆସିବନି, କାହାକୁ ଭୋଟ୍ ଦେବା ପାଇଁ ଏଜେଣ୍ଟ ଆସିବନି, କିଛି ଆସିବନି। ଓନ୍ଲି ଆମର ହକ୍ର ଲଢ଼େଇ। ଆଉ ହକ୍ର ଲଢ଼େଇ ଓନ୍ଲି SI ପିଲାଙ୍କ ପାଇଁ ନୁହଁ, ସେଠି RI, ଅମିନ ପିଲାଙ୍କ ପାଇଁ ବି ଆସିବ। ଆଗରୁ ଆମେ ଯେତିକି କଭର କରିଛନ୍ତି, ସେ ପିଲା ବି ଅଛନ୍ତି, ସେ ପିଲା ବି ସପୋର୍ଟ କରିବେ। ସୋସିଆଲ ମିଡ଼ିଆରେ ଲଢ଼େଇ ଲଢ଼ିକି ଆମେ ଜିତିଯିବା, କେଉଁଠିକି ଯିବା ଦରକାର ନାହିଁ। ସୋସିଆଲ ମିଡ଼ିଆରେ ଆମେ ଲଢ଼େଇ ଲଢ଼ିକି ଜିତିଯିବା। ଗ୍ରାଉଣ୍ଡକୁ ଗୋଟେ ଦିନ ଆସିଲେ ବହୁତ ଓଡ଼ିଶା ହଲିଯିବ। ୟୁଥ୍ମାନଙ୍କ ପାୱାର ସେମାନେ ଦେଖିନାହାନ୍ତି ୟା ଫିର୍ ଆପଣମାନେ ଦେଖିନାହାନ୍ତି। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ବାଲେଶ୍ୱର ପାଖାପାଖି ଗୋଟେ କଲେଜରେ ହେଇଥିଲା, ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ପିକଅପ୍ ଆଣିକି ବାଡ଼େଇ ଦେଇଥିଲା। ଆମେ ସେତେବେଳେ ମୋର ଫାଷ୍ଟ ଷ୍ଟ୍ରାଇକ୍ ଏକ୍ସପିରିଏନ୍ସ, ସେତେବେଳେ ମୋ ସିନିୟର୍ସ ମାନେ ଷ୍ଟ୍ରାଇକ୍ କରିଥିଲେ ଆଣ୍ଡ NHରେ, ନ୍ୟାସନାଲ୍ ହାଇୱେରେ ହମ୍ପସ ଏଲାଉଡ଼ ନାହିଁ, ବଟ୍ ହେଇଥିଲା ସେ ଜାଗାରେ। ଆଣ୍ଡ ମୁଁ ଯେତେ ଦିନ ରହିଛି, ସେ ହମ୍ପସ ତିନିଟା ଥିଲା। ସୋ ସେଇଟା ହେଉଛି ପାୱାର ନ୍ୟାସନାଲ୍ ଲେବୁଲ୍ରେ ଥିଲା, ତ ଷ୍ଟେଟ୍ ଲେବୁଲ୍ ହଲେଇ ଦେବା ଆମେ। ଷ୍ଟେଟ୍ ଲେବୁଲ୍ କେତେ ସମୟ ଲାଗିବ ହଲେଇବାକୁ? ବଟ୍ ଟେନସନ୍ ହେଉଛି, ଚେୟାର ସେବେ ଥରିବ, ସେବେ ହଲିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଏଇଟା ଷ୍ଟ୍ରଙ୍ଗ ହେବ। ସମସ୍ତେ ମିଶିକି ଷ୍ଟ୍ରଙ୍ଗ କରିବା ହାତ, ପଞ୍ଚ ବି ବହୁତ ଷ୍ଟ୍ରଙ୍ଗଲି ଯିବ। ହେଲା, ତ ସରକାରଙ୍କ କଥା ତ ମୁଁ ବୁଝିପାରୁନି ସେ କ'ଣ କରୁଛନ୍ତି ଆଉ, ବଟ୍ ଆପଣଙ୍କ କଥା ତ ମୁଁ ବୁଝିପାରୁଛି, ଆଉ ଆପଣ ହୁଏତ ମୋ କଥା ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଦେନ୍ ଆପଣ ସମସ୍ତେ ମିଶିକି ଆସନ୍ତୁ, ଗ୍ରୁପ୍ ଜଏନ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣଙ୍କ ଓପିନିଅନ୍ ଆମକୁ ମ୍ୟାଟର୍ କରିବ। ଚାଲନ୍ତୁ ମିଳିମିଶିକି ଲଢ଼ିବା ଆମ ହକ୍ର ଲଢ଼େଇ। ଆମକୁ ଦରକାର। ସରକାର ତ 5 ବର୍ଷ ପରେ ଚେଞ୍ଜ ହେଇଯିବ, ମୋହନ ମାଝୀ ବି ନଥିବେ, ଚିଫ୍ ସେକ୍ରେଟାରୀ ବି ନଥିବେ, ହେଲେ ଆପଣଙ୍କ ପରିବାର ତ ଥିବ, ଆପଣ ତ ଥିବେ, ଘର ଚଳାଇବେ କେମିତି ଭାବନ୍ତୁ।